ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରଗଣା ଟିଭି ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଧଉଳି ଗଣନାଟ୍ୟର ଯେଉଁ ଘଟଣାଟି ଘଟିଯାଇଛି, ତାକୁ ନେଇକି ମୁଁ ଏକ ଭିଡ଼ିଓ ଅପଲୋଡ଼ କରିଥିଲି ମୋ ଚ୍ୟାନେଲରେ, ଯାହାକି ରାଣୀ ପଣ୍ଡା, ନିଶା ମହାରଣା ଏବଂ ରାଣୀ ପ୍ରିୟଦର୍ଶିନୀ ସାହୁ ଆହତ ଏବଂ ମୃତ୍ୟୁବରଣ କରିଥିବା ଲୋକମାନଙ୍କୁ ଯାଇକି ସାହାଯ୍ୟ ସହଯୋଗ କରିଛନ୍ତି ବୋଲି ଏବଂ ଗୁରୁପୃଷ୍ଠେ ରାଣୀ ପଣ୍ଡାକୁ କ'ଣ କହିଛନ୍ତି, ତାକୁ ନେଇକି ମୁଁ ଭିଡ଼ିଓଟି ବନେଇକି ଛାଡ଼ିଥିଲି। ଭାଇ, ମୁଁ ବିଶ୍ୱାସ କରିପାରୁନି ରାଣୀ ପଣ୍ଡାଙ୍କର କ୍ରେଜ୍ ବର୍ତ୍ତମାନ ଓଡ଼ିଶାରେ କେତେ ମାତ୍ରାରେ ଅଧିକ ଅଛି। ସେ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣମାନେ ଯାଇକି ଦେଖିବେ, କୌଣସି ଗୋଟିଏ ଲୋକ ବି ତାଙ୍କ ବିରୁଦ୍ଧରେ କମେଣ୍ଟ କରିନାହାନ୍ତି। ସମସ୍ତେ ତାଙ୍କ ସପୋର୍ଟରେ କମେଣ୍ଟ କରିଛନ୍ତି। ମୁଁ ବିଶ୍ୱାସ କରିପାରୁନି ଭାଇ, ରାଣୀ ପଣ୍ଡାକୁ ବର୍ତ୍ତମାନ ଲୋକମାନେ ଏତେ ମାତ୍ରାରେ ଭଲ ପାଉଛନ୍ତି ବୋଲି। ସେ ଭାଷା ଖରାପ କହିପାରେ, ହେଲେ ତା ହୃଦୟଟା ବହୁତ ବଡ଼। ବିନା କାରଣରେ ସେ କାହା ପଛରେ ଲାଗେନି। ଯିଏ ତା ପଛରେ ଲାଗେ, ତାକୁ କୁହେ, ସିଏ ତାକୁ ଜମା ଛାଡ଼େନି। ଏଇଟା 100% ସିଓର। ରାଣୀ ପଣ୍ଡା ଯାଇକି ସେଠି ସାହାଯ୍ୟ କଲେ, ଆହତଙ୍କୁ ଭେଟିଲେ, ମୃତକଙ୍କ ପରିବାରକୁ ଭେଟିଲେ, ସାହାଯ୍ୟ କଲେ ଏବଂ ମିଡ଼ିଆ ସାମ୍ନାରେ ବାଇଟ୍ ଦେଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁମାନେ ଯାତ୍ରାର ମୁଣ୍ଡି ବୋଲି କହୁଛନ୍ତି, ସେମାନେ କାହିଁକି ଆସିକି ଆହତମାନଙ୍କୁ ଭେଟୁନାହାନ୍ତି, ଟିକେ ସାହାଯ୍ୟର ସହଯୋଗର ହାତ ବଢ଼ଉନାହାନ୍ତି କିମ୍ବା ମୃତକଙ୍କ ପରିବାରକୁ ଭେଟିକି ସମବେଦନା ଜ୍ଞାପନ କରୁନାହାନ୍ତି? ଇଏ କଥାଟି ଆମର ଗୁରୁପୃଷ୍ଟିକୁ ଏମିତି ବାଧିଲା, ସୋସିଆଲ ମିଡ଼ିଆରେ ଆସିକି ଭାଷଣ ବାଜି ଦେବା ଆରମ୍ଭ କରିଦେଲେ। ରାଣୀ ପଣ୍ଡାକୁ ଛାଡ଼ିବା ଲୋକ, ସେ ଗୁରୁପୃଷ୍ଟିର ପୁରା ଧୈର୍ଯ୍ୟ ଉଡ଼େଇ ଦେଲେ। ଏବଂ ତା ପରେ ପରେ ବର୍ତ୍ତମାନ ପର୍ଯ୍ୟନ୍ତ ବିଭିନ୍ନ ସୋସିଆଲ ମିଡ଼ିଆରୁ ଏବଂ ଗଣମାଧ୍ୟମରେ ଦେଖିବାକୁ ମିଳୁଛି, ଶୁଣିବାକୁ ମିଳୁଛି, ତାକୁ ଜୀବନରୁ ମାରିଦେବା ପାଇଁ ଧମକ ମିଳୁଛି, ଗାଡ଼ି ଚଢ଼େଇ ଦେବା ପାଇଁ ଧମକ ମିଳୁଛି। ଆରେ ଭାଇ, ଏ କ'ଣ ସବୁ? ସତକୁ ଏତେ ତମର ଭୟ କାହିଁକି? ସେ ତ କିଛି ଭୁଲ କହିନାହାନ୍ତି କି ମିଛ କଥା କହିନାହାନ୍ତି। ତମେ ତ ଟଙ୍କାଟେ ଦେଇପାରିଲ ନାହିଁ, ଯୋଉମାନେ ଯାଇକି ଦେଲେ ତମକୁ କାହିଁ ବାଧୁଛି? ସେ ନିଶା ମହାରଣା ହୁଅନ୍ତୁ, ରାଣୀ ପ୍ରିୟଦର୍ଶିନୀ ହୁଅନ୍ତୁ କିମ୍ବା ରାଣୀ ପଣ୍ଡା ହୁଅନ୍ତୁ, ତମେ ତ କାହିଁ ଦେଖା ସାକ୍ଷାତ ନାହିଁ। ଅବଶ୍ୟ ଗୁରୁପୃଷ୍ଟିକି ସେ ଗାଳିମନ୍ଦ କରିଛନ୍ତି, ମୁଁ ଦେଖିଛି। ଗୁରୁପୃଷ୍ଟି ପ୍ରତିକ୍ରିୟା ଦେଲା ପରେ ରାଣୀ ପଣ୍ଡା ମଧ୍ୟ ତାଙ୍କୁ ଗାଳିମନ୍ଦ କରିଛନ୍ତି, ଏକଥା ମୁଁ ଦେଖିଛି। ମାରିଦେବି, ଧରିଦେବି, ପେଟ୍ରୋଲ ପକେଇ ଜାଳିଦେବି, ଏକଥା ମଧ୍ୟ କହିଛନ୍ତି। କିନ୍ତୁ ଭୁଲଟା କାହାର? ତମେ କାହିଁକି ଆଗ ଉଖୁରେଇଲ, ତା ଓକାତକୁ ମାପିଲ ତମେ? ଆରେ ଭାଇ, ତମର କି ଓକାତ ଅଛି? ଯାତ୍ରା ଦୁନିଆର ଦର୍ଶକମାନେ ତମକୁ କେତେ ଚିହ୍ନିଛନ୍ତି? ରାଣୀ ପଣ୍ଡା କହିଲେ ଓଡ଼ିଶାର ଘରେ ଘରେ ସମସ୍ତେ ଜାଣିଛନ୍ତି। ବ୍ରଜ ପାଣିକୁ, ନରୀ ପଣ୍ଡାକୁ, ଭିକାରୀ ସ୍ୱାଇଁକୁ, ସାନମଣିକୁ ଯାତ୍ରା ଦର୍ଶକମାନେ ଭଲ ଭାବରେ ଜାଣିଛନ୍ତି। ତମକୁ ଏପର୍ଯ୍ୟନ୍ତ କିଏ ଚିହ୍ନିଲାଣି? ତମ ନାଁ କିଏ ମନେ ରଖିଛି? ଗାଁ ଗଣ୍ଡରେ ଯାଇ ପଚାରିବ, ଆରେ ଭାଇ, ଗୁରୁପୃଷ୍ଟି କିଏ ଯାତ୍ରା ଜଗତର କମେଡିଆନ? ଲୋକମାନେ କହିବେ କିଏ ସେଇଟା? ତମେ ଜଣେ ଛୋଟ ପିଲା, ଯାତ୍ରା ଜଗତରେ ତମ ରାସ୍ତାଟା ବହୁତ ଲମ୍ବା ଅଛି, ତମର ଲମ୍ବା କ୍ୟାରିୟର ଅଛି। ଏଭଳି କଣ୍ଟ୍ରୋଭର୍ସି ଭିତରେ ପଶିକି ତମ ଲାଇଫକୁ, ତମ ଫ୍ୟୁଚରକୁ ତମେ ଜାଣି ଶୁଣିକି ନଷ୍ଟ କରନି। ତମେ ଯୋଉ ଷ୍ଟେଜରେ ଅଛ, ସେଇ ଷ୍ଟେଜରେ ରୁହ। ଲୋକମାନେ ତମକୁ ଭଲ ପାଇବା ବହୁତ ଦେବେ। ତମେ ମୋର ଶତ୍ରୁ ନୁହଁ। ତମେ ମାନେ ଯଦି ଏଇଭଳି କଣ୍ଟ୍ରୋଭର୍ସି କ୍ରିଏଟ୍ କରିବ, ଓଡ଼ିଆ ସିନେମା ପରି ଯାତ୍ରା ଜଗତ ମଧ୍ୟ ବୁଡ଼ିଯିବ, ଯାତ୍ରା ଜଗତର ଭବିଷ୍ୟତ ଅନ୍ଧାର ହେଇଯିବ। ତେଣୁ ନିଜ ନିଜ ଭିତରେ ଆପୋଷ ବୁଝାମଣା ରଖି, ଭଲ ପାଇବା, ସ୍ନେହ ଶ୍ରଦ୍ଧାର ବନ୍ଧନ ରଖି ଆଗକୁ ଆଗେଇ ଚାଲ। ଯାତ୍ରା ଶିଳ୍ପ ଆଗକୁ ବଢ଼ିବ, ତମମାନଙ୍କର ଭବିଷ୍ୟତ ମଧ୍ୟ ଉଜ୍ଜଳ ହବ। ତେବେ ଫ୍ରେଣ୍ଡସ୍, ଏଇ ଥିଲା ଆଜିର ଆଲୋଚନାର ବିଷୟବସ୍ତୁ। ଏସବୁ ଘଟଣା ଉପରେ ଆପଣମାନଙ୍କର ମତାମତ କ'ଣ, ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ପୂର୍ବ ଭିଡ଼ିଓକୁ ଯେମିତି ଭଲ ପାଇବା ଦେଇଛନ୍ତି, ଏ ଭିଡ଼ିଓକୁ ମଧ୍ୟ ସେତିକି ଭଲ ପାଇବା ଦେବେ ବୋଲି ମୋର ଆଶା ଏବଂ ବିଶ୍ୱାସ ଏବଂ ରାଣୀ ପଣ୍ଡାକୁ ମଧ୍ୟ ନିଶ୍ଚୟ ସପୋର୍ଟ କରିବେ ବୋଲି ମୋର ଆଶା ଏବଂ ବିଶ୍ୱାସ। ତେବେ ବର୍ତ୍ତମାନ ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।